ନମଃ। ଓମ୍ ଆବାହନ ଜାନାମି ନ ଜାନାମି ତବର୍ଚିତଂ ପୂଜା ଶୈବ ନ ଜାନାମି କ୍ରିୟଂ।
ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଦଶହରାର ଟାଇମ୍। ଆଜି ସପ୍ତମୀ ହେଇଗଲା। ଆମର ଏଠି ଯେଉଁ ଅଷ୍ଟମୀ ପୂଜା ପାଇଁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଦେଖନ୍ତୁ, ପ୍ରତିବର୍ଷ ହୁଏ ଆମର ଯେଉଁ କାଳୀ ମାଆଙ୍କ ପାଖରେ ମନ୍ଦିର ସାମ୍ନାରେ। ଏଇଟା ରହିଲା ଆମର ଦେଖନ୍ତୁ ଯେଉଁ ଝାମ ମଣ୍ଡପ। ଆ ସହିତ ଆପଣମାନେ ନିଶ୍ଚୟ ପୁରା ଖୁବ୍ ପରିଚିତ ଅଛନ୍ତି, ବହୁତ ଦିନ ଧରି ପରିଚିତ ଅଛନ୍ତି। ଏଇଟା ଆମର ଝାମ ମଣ୍ଡପ ଆଉ ଏପଟେ ରହିଲା ମାଆଙ୍କ ମନ୍ଦିର। ତ ଦେଖନ୍ତୁ, କାର୍ଯ୍ୟକ୍ରମ ଏଇ ଯେଉଁ ଆମର ବର୍ତ୍ତମାନ ଆରମ୍ଭ ହେବ। ଆଜି ଅଙ୍କୁରାରୋପଣ, ଜଳଯାତ୍ରା, ସୂର୍ଯ୍ୟ ପୂଜା, ଏମିତି ସବୁ କାର୍ଯ୍ୟକ୍ରମ ରହିଛି। ଏଇଟା ଯେଉଁ ଚାଲିବ ଆମର 3 ଦିନ ଧରିକି ଏଇ ଯେଉଁ ପ୍ରୋଗ୍ରାମ ଚାଲିବ ଏଠି। ତ ବର୍ତ୍ତମାନ ଯାଇଛନ୍ତି ଏଠୁ ଜଳଯାତ୍ରା ସରିବା ପରେ ରଘୁନାଥ ଆଉ ମହାଦେବ ଶିବ ଠାକୁରକୁ ବରଣ କରିବା ପାଇଁ ଯାଇଛନ୍ତି। ତ ସେମାନେ ବି ଆସୁଥିବେ ବର୍ତ୍ତମାନ। ଦେଖନ୍ତୁ, ମୁଁ ଦେଖାଉଛି ଆସିବାର ଭିଡ଼ିଓ ସେମାନଙ୍କର। ବର୍ତ୍ତମାନ ଯେଉଁ ଆମର ନିମନ୍ତ୍ରଣ କରିବା ପାଇଁ ଯାଇଥିଲେ ଯେଉଁ ମହାଦେବ ଆଉ ରଘୁନାଥଙ୍କୁ, ମାନେ ସେ ଠାକୁରମାନଙ୍କୁ ଯେଉଁ ସବୁ ସ୍ଥାନରେ ତାଙ୍କୁ ରଖି ସାରିଲେଣି। ବାକି ବର୍ତ୍ତମାନ ଏବେ ରହିଛି, ଏବେ ଆଉ କେଉଁ ଠାକୁରକୁ ନିମନ୍ତ୍ରଣ କରା? ଗ୍ରାମ ଦେବତୀ। ତ ଦେଖ, ଯିବାକୁ ପଡ଼ିବ, ମାନେ ଆମର ଢୋଲିଆ ସବୁ ରେଡ଼ି ହେଇସାରିଲେଣି, ଯିବାକୁ ପଡ଼ିବ। ଗ୍ରାମ ଦେବତୀ ଠାକୁରାଣୀ ମାଙ୍କୁ ନିମନ୍ତ୍ରଣ କରିକି ଏ ଜାଗାକୁ ଅଣାହେବ। ତାପରେ ଏଇ ଯେଉଁ ଆମର ପୂଜାବିଧି କାର୍ଯ୍ୟକ୍ରମ ରହିଛି, ସିଏ ଆଗକୁ ବଢ଼ିବ। ବର୍ତ୍ତମାନ ଆମେ ବାହାରି ସାରିଲୁଣୁ ଯେଉଁ ଗ୍ରାମ ଦେବତୀ ଠାକୁରାଣୀ ମାକୁ ବରଣ କରିକି ଆଣିବା ପାଇଁ। ତ ଦେଖନ୍ତୁ, ଢୋଲ ଆସୁଛି ପଛରେ ପଛରେ, ରଥ ବି ଆସୁଛି ମାଙ୍କ। ବର୍ତ୍ତମାନ ଦେଖନ୍ତୁ, ଆମେ ଠାକୁରାଣୀ ମନ୍ଦିର ନିକଟରେ ପହଞ୍ଚି ସାରିଲୁଣୁ। ମାଆଙ୍କୁ ଯେଉଁ ବରଣ କରାଯିବ, ତାପରେ ସେଇଠି ଆମର ପୂଜାବିଧି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଭବତୁ ଶୁଭକरो କୁର୍ବन्तୁ ते ମଙ୍ଗଳଂ ନମଃ। ଧେନୁର୍ବତ୍ସ ପ୍ରଯୁକ୍ତା ବୃଷଗନ୍ଧୁରିକା ଦକ୍ଷିଣ ବର୍ତ୍ତମନ୍ୟେ ଦିବ୍ୟ ପୂର୍ଣ୍ଣକୁମ୍ଭା କୁର୍ବन्तୁ ते ମଙ୍ଗଳଂ ନମଃ। ଓମ୍ ନମଃ। ଓମ୍ ଆବାହନ ଜାନାମି ନ ଜାନାମି ତବର୍ଚିତଂ ପୂଜା ଶୈବ ନ ଜାନାମି କ୍ରିୟଂ। ଓମ୍ दैदीप्यमानेनाभिरामं ଓମ୍ ନମଃ।
ଦେଖୁଥିଲେ ଆପଣମାନେ କେତେ ସୁନ୍ଦର ଭାବେ ଏଇ ଯୋଉ ଠାକୁରାଣୀଙ୍କ ବରଣ ହେଲା, ଆଉ ଫୁଲ ବି ଉଲ୍ଟିକି ଆମର କପଡ଼ା ଉପରକୁ, ଯୋଉ ମାଆଙ୍କୁ ଗାମୁଛା ଦିଆଯାଇଥିଲା ସେ ଗାମୁଛା ଉପରକୁ ଆସିଲା। ତ ଅତି ଶୀଘ୍ର ଆମର ବରଣ କାର୍ଯ୍ୟକ୍ରମ ଏଠୁ ସରିଯାଇଛି, ପୂଜାବିଧି। ତ ବାହାରିବୁ ପୁଣି କାଳୀ ମନ୍ଦିର ନିକଟକୁ। ତ ଦେଖିବା ଆଗକୁ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି।
ବିଷ୍ଣୁ ବିଷ୍ଣୁହಂ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁಂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେत् ସର୍ବଗୃହାନ୍ତये ସ୍ମୃତେ ସକଳକଲ୍ୟାଣଂ।
ସପ୍ତମୀ, ଅଷ୍ଟମୀ, ନବମୀ ତ ପୂଜା ଲାଗିବ। ଏଠି ରୋଷେଇ ବି ଦୁଇ ଟାଇମ୍ ରୋଷେଇ ହେବ। ଦେଖନ୍ତୁ, ବର୍ତ୍ତମାନ ବି ରୋଷେଇ ଚାଲିଛି। ଆଉ ଯେଉଁମାନେ ଯେଉଁ କୁମ୍ଭ ଧରିଥିଲେ, ତ ସେମାନେ ଏଇଠି ଖାଇବେ। ତ ଏଇପଟେ ଦେଖନ୍ତୁ, ପୂଜା ଚାଲିଛି। ବାକି ରହିଲା ଆଜିର ଯେଉଁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଉ ବାକି ସକାଳୁ କ'ଣ କ'ଣ କାର୍ଯ୍ୟକ୍ରମ ହେଲାଣି, ମୁଁ ଯେଉଁ ଏଠି ପୁରୋହିତ ରହିଛନ୍ତି, ଟୁନା ଆଜ୍ଞା ରହିଛନ୍ତି, ଶ୍ଲୋକ ଯିଏ ପଢ଼ୁଛନ୍ତି ଏବେ, ତ ତାଙ୍କଠୁ କିଛି ମତାମତ ନେବି। ନମସ୍କାର ଆଜ୍ଞା। ଏଇ ଯୋଉ କାର୍ଯ୍ୟକ୍ରମ ଯୋଉ ଚାଲିଛି, ଏଇଟା ଆମର ଯୋଉ ମହାଷ୍ଟମୀ ଯୋଉ ଯଜ୍ଞ ଚାଲିଛି, ଆର କ'ଣ ବିଧିବିଧାନ ରହିଛି ଆଉ ଯୋଉ ସକାଳୁ କ'ଣ କ'ଣ ଆମର କାର୍ଯ୍ୟକ୍ରମ ସରିଲାଣି ଆଉ ବାକି କେମିତି ଆଗକୁ କ'ଣ କ'ଣ ହବ, ଆଜିର ଟପିକ୍ କ'ଣ ଅଛି, କାଲି କ'ଣ ହବ, ତାପରେ ବିସର୍ଜନ ପର୍ଯ୍ୟନ୍ତ କ'ଣ କ'ଣ ରହିଛି, ଆଜି ସକାଳୁଠୁ କୁହନ୍ତୁ କ'ଣ କ'ଣ ଟପିକ୍।
ଶ୍ରୀ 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 ମା ଦଣ୍ଡକାଳୀଙ୍କ ପୀଠେ ଆରମ୍ଭ ହୋଇଥିବା ଗତକାଲିଠାରୁ ତ୍ରିଦିନାତ୍ମକ ମହାଷ୍ଟମୀ ମହାଯଜ୍ଞ ଗତକାଲି ମଣ୍ଡଳକରଣ, ଆଜି ପ୍ରଥମେ ଜଳଯାତ୍ରା ସହ ଦେବତା ଆବାହନ, ସୂର୍ଯ୍ୟ ପୂଜା, ଅଙ୍କୁରାରୋପଣ ଏବଂ ପୂଜା ପାଠ ଆଉ ଯଜ୍ଞର ଆରମ୍ଭ। ଯଜ୍ଞର ଆରମ୍ଭ, ପ୍ରଥମ ଦିନାତ୍ମକ ଯଜ୍ଞର ଆରମ୍ଭ। କାଲି ଆସନ୍ତାକାଲି ମହାଷ୍ଟମୀ ମହାଯଜ୍ଞ ସହିତ ବଳି ମହାଷ୍ଟମୀ ଅର୍ଦ୍ଧରାତ୍ର ବଳି ଅନୁଷ୍ଠାନ ହେବ।
ତାପରେ ପହରଦିନ?
ଏଇଭଳି ତ୍ରିଦିନାତ୍ମକ ମହାଷ୍ଟମୀ ମହାଯଜ୍ଞ ଅନୁଷ୍ଠିତ ହେବ। ତୃତୀୟ ଦିନ ପୂର୍ଣ୍ଣାହୁତି ସହିତ ଦେବତା ବିସର୍ଜନ କାର୍ଯ୍ୟ ସମାପନ ହେବ।
ଏଇ ଯୋଉ ବରଣ କରିକି ଯୋଉ ଅଣା ହେଇଛି, ସେ ଜାଗାକୁ ଆଉଥରେ ରଘୁନାଥ ଆମର ଠାକୁରାଣୀ
ରଘୁନାଥ ଦେବ ଏବଂ ଶ୍ରୀ ଆମର ବାଲୁକେଶ୍ୱର ସ୍ୱାମୀ ଏବଂ ଗ୍ରାମ ଦେବତୀ ଆଉ ଶ୍ରୀ ଚଣ୍ଡୀ, ଏ ସମସ୍ତ ଦେବତାଙ୍କୁ ଆବାହନ କରାଯାଇଛି ଏବଂ ସେମାନଙ୍କୁ ଯଜ୍ଞ ପୂର୍ଣ୍ଣାହୁତି ପରେ ସ୍ୱସ୍ଥାନ ପ୍ରତ୍ୟାଗମନ କରିବେ।
ହଁ, ହେଲେ ବର୍ତ୍ତମାନର ଟପିକ୍ ଆଉ କ'ଣ କ'ଣ ରହିଛି ଏବେଠୁ?
ବର୍ତ୍ତମାନ ପୂଜା ପାଠ ହବ, ତା ସହିତ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଚଣ୍ଡୀ ପୂଜା, ଚଣ୍ଡୀ ପାଠ ଏବଂ ହୋମ ଆରମ୍ଭ ହେବ।
ହଁ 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 ହଁ, ତ ନମସ୍କାର ଆଜ୍ଞା। ଆପଣମାନେ ଶୁଣୁଥିଲେ ମୁଁ ଯେଉଁ ଟୁନା ଆଜ୍ଞାଙ୍କ ସହିତ, ଆମର ଯେଉଁ ଗୋସାଇଁ ଆଜ୍ଞାଙ୍କ ସହିତ କଥା ହେଉଥିଲେ। ଚାଲିଛି ଏମିତି ଦେଖନ୍ତୁ, ପୁରା 3 ଦିନର ପ୍ରୋଗ୍ରାମ ଯେଉଁ ଆଜ୍ଞା କହିଲେ ଆମକୁ। ଆଉ ବାକି ଯେ ବର୍ତ୍ତମାନ ଏଇଠି ଆମର ଯଜ୍ଞ ଆରମ୍ଭ ହୋଇଯିବ। ତ ଆଜି ଫାର୍ଷ୍ଟ ଡେ। ଏମାନେ ତ ଗଲା କାଲିଠୁ ମଣ୍ଡଳ ଫଣ୍ଡଳ କଟା ସରିଯାଇଥିଲା। ଆଜି ବାକି ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଜି ପ୍ରଥମ ଦିନ। ତାପରେ କାଲିକି ପହର ଦିନ ଅଛି ପୂର୍ଣ୍ଣାହୁତି। ଆଉ ଯେଉଁଠୁ ଯେଉଁ ଠାକୁରମାନଙ୍କୁ ବରଣ କରି ଅଣା ହେଇଥିଲା, ସେମାନଙ୍କୁ ସସ୍ଥାନେ ଗଚ୍ଛତ କରାଯିବ, ମାନେ ସସ୍ଥାନେ ନେଇକି ସେଇଠି ଆଉଥରେ ତାଙ୍କୁ ରଖାଯିବ। ତ ଠିକ୍ ଅଛି, ଆଜିର ଏଇ ଯେଉଁ ବ୍ଲଗ୍କୁ ମୁଁ ଏଠି ବନ୍ଦ କରିଦେଉଛି। ତ ନେକ୍ସଟ ପାର୍ଟ ବି ମୁଁ ଅପଲୋଡ଼ କରିବି। ଯଦି ଆପଣମାନଙ୍କ କମେଣ୍ଟ ଆସିଲା ନେକ୍ସଟ ପାର୍ଟ ଦିଅ, ତ ମୁଁ ନେକ୍ସଟ ପାର୍ଟ ଅପଲୋଡ଼ କରିବି। ତ ଠିକ୍ ଅଛି, ଦେଖନ୍ତୁ, ଏଇଟା ଆମର ଯେଉଁ ମାଆଙ୍କ ନୂତନ ମନ୍ଦିର। ଦୀର୍ଘ ଦିନ ଧରିକି ଇଏ କମ୍ପ୍ଲିଟ୍ ହେଇପାରିନି, ମାନେ ବହୁତ ଜିନିଷ ହେଇଗଲାଣି, ଆହୁରି ବି ଅଛି, ରଙ୍ଗ ମାରିବାର ଅଛି, ପ୍ରତିଷ୍ଠା ଅଛି, ଏମିତି ବହୁତ କାମ ଅଛି ଦେଖିବାକୁ ଗଲେ। ତ ସହୃଦୟ ସହିତ ଯଦି ଆପଣଙ୍କର ସକ୍ଷମ ଅଛି, କିଛି ବି ଆପଣ ମାଆଙ୍କୁ ଡୋନେଟ୍ କରନ୍ତୁ। ଦେଖନ୍ତୁ, କିଛି ବି ଆପଣ ଯଦି ପାରୁଛନ୍ତି, ସହୃଦୟ ସହିତ ଡୋନେଟ୍ କରନ୍ତୁ। ତ ଠିକ୍ ଅଛି, ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ଦେଖୁଥିବାରୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମାଆଙ୍କ କୃପା ଏମିତି ଆପଣଙ୍କ ଉପରେ ରହିଥାଉ। ତ ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଠି ବନ୍ଦ କରିଦେଉଛି। ଜୟ ହିନ୍ଦ, ଜୟ ଭାରତ।